ବର୍ତ୍ତମାନ ମୋ ହାତରେ ଆସିଯାଇଛି ନମ୍ବର ତାଲିକା। ମୁଁ ବର୍ତ୍ତମାନ କହିଦେଉଛି ଯେ କେଉଁ ଆସନରେ ଥିବା ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି।
ଇନ୍ଦ୍ରାବତୀର ଟି ଶ୍ୟାମ କୁମାର ପାତ୍ର 5 ନମ୍ବର, ନାଗାବଳୀର ବିଷ୍ଣୁଚରଣ ପ୍ରଧାନ କିଛି ନମ୍ବର ରଖିନାହାନ୍ତି, ବଂଶଧାରାର ଓମ୍ ପ୍ରସାଦ ମହାପାତ୍ର 5 ନମ୍ବର, ଋଷିକୁଲ୍ୟାର ଶିବାଶିଷ ସାହୁ କିଛି ନମ୍ବର ରଖିନାହାନ୍ତି, ମହାନଦୀର ସତୀଶ କୁମାର ମହାପାତ୍ର କିଛି ନମ୍ବର ରଖିନାହାନ୍ତି, ବୈତରଣୀର ସୁଭାଶିଷ ବେହେରା 5 ନମ୍ବର, ବ୍ରାହ୍ମଣୀର ନାରାୟଣ ପରିଡ଼ା କିଛି ନମ୍ବର ରଖିନାହାନ୍ତି ଏବଂ ସୁବର୍ଣ୍ଣରେଖାର ଅର୍ପିତା ତୁଳସୀ ବିଷୋୟୀ 25 ନମ୍ବର।
ବର୍ତ୍ତମାନ ଆରମ୍ଭ ହେଉଛି ଦ୍ୱିତୀୟ ରାଉଣ୍ଡ ଏବଂ ସବୁଠାରୁ ମଜା କଥା ହେଉଛି ପ୍ରଶ୍ନଟି ଆରମ୍ଭ ହେବ ଅର୍ପିତାଙ୍କ ଠାରୁ, କାରଣ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହୁଏ ସୁବର୍ଣ୍ଣରେଖା ଆସନରୁ। ଅର୍ପିତା, ଏହି ସୁଯୋଗ ଯଦି ନେବ ଆହୁରି 10 ନମ୍ବର ପାଇବ। ଆରମ୍ଭ କରିବା ପ୍ରଶ୍ନ। ଅର୍ପିତାଙ୍କ ପାଇଁ ପ୍ରଶ୍ନ ବର୍ତ୍ତମାନ ମୁଁ ଆରମ୍ଭ କରିବି। ପ୍ରଶ୍ନଟି ହେଉଛି, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ପରେ 1937 ଏପ୍ରିଲ 1ରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ କିଏ ଗ୍ରହଣ କରିଥିଲେ?
ଡକ୍ଟର ହରେକୃଷ୍ଣ ମହତାବ।
ତୁମେ 10 ସେକେଣ୍ଡ ସମୟ ଥିଲା, ସମୟ ନେଲ ନାହିଁ ଏବଂ ଖୁବ୍ ତରବରରେ ଉତ୍ତର ଦେଲ ହରେକୃଷ୍ଣ ମହତାବ। ମୁଁ ପଚାରୁଛି 1937 ମସିହା, 1936ରେ ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ 1937 ମସିହା ହରେକୃଷ୍ଣ ମହତାବ ଠିକ ଉତ୍ତର ନୁହେଁ। ଅର୍ପିତା 10 ନମ୍ବର ପାଇବାର ସୁଯୋଗ ହରେଇଲ। ମୁଁ ବର୍ତ୍ତମାନ ନେଇ ଆସୁଛି ନାରାୟଣଙ୍କ ପାଖକୁ ପ୍ରଶ୍ନ। ନାରାୟଣ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପୁରାପୁରି ଠିକ ଉତ୍ତର। ନାରାୟଣ, ବହୁତ ଖୁସି ଲାଗୁଛି, ତୁମେ ଓଡ଼ିଶାର ଏ ପ୍ରଥମ ପ୍ରଧାନମନ୍ତ୍ରୀ 1937 ମସିହା ଏପ୍ରିଲ 1ରେ ଯେ ଦାୟିତ୍ୱ ଗ୍ରହଣ କରିଥିଲେ ତାଙ୍କ ନାଁ ତୁମେ ସଠିକ ଭାବରେ କହିପାରିଛ। ଆମ ଅଞ୍ଚଳର ଗର୍ବ ଆଉ ଗୌରବ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଅର୍ପିତା ସୁଯୋଗଟି ହାତଛଡ଼ା କଲେ ଏବଂ ତାର ସୁଯୋଗ ନେଲେ ନାରାୟଣ ପରିଡ଼ା। ବହୁତ ସୁନ୍ଦର ଉତ୍ତର ଦେଇଛ ନାରାୟଣ। ଏବେ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ନାରାୟଣଙ୍କ ପାଇଁ। ନାରାୟଣ, ଏଇଟା ଯଦି ଠିକ ଉତ୍ତର ଦେବ 10 ନମ୍ବର। ପ୍ରସ୍ତୁତ? ଗଞ୍ଜାମ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ଆଉ ସେ ସବ୍ ଡିଭିଜନ ଗୁଡ଼ିକର ନାଁ କ'ଣ? ଖାଲି କେତୋଟି କହିବ ଏବଂ ସେ ସବ୍ ଡିଭିଜନ ଗୁଡ଼ିକର ନାଁ ମଧ୍ୟ କହିବ।
ତିନୋଟି ସବ୍ ଡିଭିଜନ।
ତିନୋଟି ସବ୍ ଡିଭିଜନ।
ଗଞ୍ଜାମ, ଛତ୍ରପୁର।
ଗଞ୍ଜାମଟା ଗଣିବି ନା ଗଣିବିନି? ମତେ ତିନୋଟି ନାଁ କହିବ।
ଛତ୍ରପୁର।
ଛତ୍ରପୁର।
ଦିଗପହଣ୍ଡି।
ଦିଗପହଣ୍ଡି। ତୃତୀୟଟି?
ଛତ୍ରପୁର, ବ୍ରହ୍ମପୁର, ଦିଗପହଣ୍ଡି।
ଛତ୍ରପୁର, ବ୍ରହ୍ମପୁର, ଦିଗପହଣ୍ଡି। ଓ ନାରାୟଣ, ଉତ୍ତର ଠିକ ହେଇପାରିଲା। ପ୍ରଶ୍ନଟି ମୁଁ ନେଇ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ତିନୋଟି।
ତିନୋଟି ସବ୍ ଡିଭିଜନ।
ଛତ୍ରପୁର।
ଛତ୍ରପୁର।
ଭଞ୍ଜନଗର।
ଭଞ୍ଜନଗର।
ବ୍ରହ୍ମପୁର।
ବ୍ରହ୍ମପୁର ପୁରାପୁରି ଠିକ ଉତ୍ତର। ଓ ନାରାୟଣ ଟିକେ କନଫ୍ୟୁଜ ହେଇଯାଇଛନ୍ତି, ମତେ ଲାଗୁଛି ସେ ଚେଷ୍ଟା କରୁଥିଲେ, ଦିଗପହଣ୍ଡି ତାଙ୍କ ମୁଣ୍ଡରେ ପଶିଗଲା ଆଉ ଭଞ୍ଜନଗରକୁ ସେ ଭୁଲିଗଲେ। ବ୍ରହ୍ମପୁର, ଛତ୍ରପୁର ଠିକ କହିଲେ, ଭଞ୍ଜନଗରକୁ ଭୁଲିଗଲେ। ଏକଦମ ତାର ସୁଯୋଗ ନେଲେ ବୈତରଣୀ ଆସନରେ ଥିବା ପ୍ରତିଯୋଗୀ ଏବଂ ପାଇଛନ୍ତି 5 ନମ୍ବର। ବହୁତ ସୁନ୍ଦର ଉତ୍ତର ଦେଇଛ ଏବଂ ତୁମ ପାଇଁ 10 ନମ୍ବର ନେବାର ସୁଯୋଗ ଆସୁଛି। ସିଧାସଳଖ ପ୍ରଶ୍ନ, ଏ ସୁଯୋଗ ନେବ ଯଦି ନିଶ୍ଚିତ ଭାବରେ ତୁମେ ଅଧିକ ନମ୍ବର ରଖିବ। ପ୍ରଶ୍ନଟି ହେଉଛି, 2010 ମସିହା ଜାନୁଆରୀରେ ଦଲାଇ ଲାମା ଆସିଥିଲେ ଆମ ଅଞ୍ଚଳକୁ ଏବଂ ସେ ଆସିଥିଲେ ସେଠାରେ ଦକ୍ଷିଣ ଏସିଆର ସର୍ବବୃହତ ବୌଦ୍ଧ ମୋନାଷ୍ଟ୍ରି, ସର୍ବବୃହତ ବୌଦ୍ଧ ମୋନାଷ୍ଟ୍ରିକୁ ସେ ଉଦ୍ଘାଟନ କରିଥିଲେ ଦଲାଇ ଲାମା। ତୁମେ କହିବ ଏଇ ଦକ୍ଷିଣ ଏସିଆର ସର୍ବବୃହତ ବୌଦ୍ଧ ମୋନାଷ୍ଟ୍ରି କେଉଁ ସ୍ଥାନରେ ଅଛି? କେବଳ ସ୍ଥାନଟିର ନାଁ କହିବ। 10 ସେକେଣ୍ଡ ସମୟ, ଭାବିଚିନ୍ତି ଉତ୍ତର।
ଭୁବନେଶ୍ୱର।
ଭୁବନେଶ୍ୱର। ଦକ୍ଷିଣ ଏସିଆର ସର୍ବବୃହତ ବୌଦ୍ଧ ମୋନାଷ୍ଟ୍ରି ଆଉ ଦଲାଇ ଲାମା ଆସିଥିଲେ ଉଦ୍ଘାଟନ କରିବା 2010। ପ୍ରଶ୍ନଟି ନେଇ ଆସୁଛି ମହାନଦୀ ଆସନକୁ। ମହାନଦୀ, ତୁମ ପାଇଁ ସୁଯୋଗ।
ସାଞ୍ଚି।
ସାଞ୍ଚି। ମୁଁ କହୁଛି ଆମରି ଅଞ୍ଚଳର କଥା। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ, ତୁମ ପାଇଁ ସୁଯୋଗ।
ଜିରାଙ୍ଗ।
ଚିରାଙ୍ଗ।
ଜିରାଙ୍ଗ ତ ଠିକ ଉତ୍ତର। ମୁଁ ଖାଲି ଜାଣିବାକୁ ଚାହୁଁଛି ସେ ଯୋଉ ପୁରା ଅଞ୍ଚଳଟା, ସେ ଅଞ୍ଚଳକୁ କଣ କୁହାଯାଏ? ଜିରାଙ୍ଗ ଗାଁ ଠିକ ଅଛି, ଖାଲି ଅଞ୍ଚଳର ନାଁ କହିଦିଅ।
ଚନ୍ଦ୍ରଗିରି।
ଚନ୍ଦ୍ରଗିରି ଅଞ୍ଚଳର ଜିରାଙ୍ଗ ଗାଁ। ଓ ଚମତ୍କାର ଉତ୍ତର ଦେଇଛନ୍ତି, ଖୁବ ସ୍ପଷ୍ଟ ଉତ୍ତର ଦେଇଛନ୍ତି ଜିରାଙ୍ଗ ଗାଁ। ମୁଁ ଭାବୁଛି ସେ ନିଶ୍ଚୟ ଯାଇଛନ୍ତି ସେ ଜାଗାକୁ। ଯାଇଛନ୍ତି ସେ ଜାଗାକୁ?
ହଁ, ପିକନିକ ସ୍ପଟ ଥିଲା।
ପିକନିକ ସ୍ପଟକୁ ଯାଇଥିଲେ, ମନେ ରଖିଛନ୍ତି ଗାଁର ନାଁ, ମନେ ରଖିଛନ୍ତି ଅଞ୍ଚଳର ନାଁ, ଏବଂ ସେଇଟା ଆସିଲା କାମରେ। ଏବେ ପାଇଗଲେ 5 ନମ୍ବର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ମହାନଦୀ ଆସନକୁ। ମହାନଦୀ ଆସନରେ ଅଛନ୍ତି ସତୀଶ କୁମାର ମହାପାତ୍ର। ସତୀଶ, ପ୍ରସ୍ତୁତ ଅଛ? ସିନେମା ଦେଖିବାକୁ ତମକୁ ଭଲ ଲାଗେ? ମୁଁ ଗୋଟେ ପୁରୁଣା ସିନେମା ବିଷୟରେ ପଚାରିବି, ଏବେ ନୂଆ ସିନେମା ନୁହେଁ। ପ୍ରଶ୍ନଟା ହେଉଛି, ଗଞ୍ଜାମ ତ ଆମର କଳା ସଂସ୍କୃତିର ପୀଠ। ଆସ୍କାର ଜଣେ କବିରାଜ ଥିଲେ, ତାଙ୍କ ନାଁ ହେଉଛି ପ୍ରସିଦ୍ଧ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା। 1959 ମସିହା ସେ ଗୋଟାଏ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଙ୍କର ଗୋଟେ ସଂସ୍ଥା କଲେ ଉତ୍କଳ ଚଳଚ୍ଚିତ୍ର ପ୍ରତିଷ୍ଠାନ, ଏବଂ ତାରି ମାଧ୍ୟମରେ ସେ ପ୍ରସ୍ତୁତ କଲେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସେ ସମୟର ଏ ଅଞ୍ଚଳରୁ ତିଆରି ହେଇଥିବା ଚଳଚ୍ଚିତ୍ର। ତା ଆଗରୁ ତ ହେଇସାରିଥିଲା କିଛି ଚଳଚ୍ଚିତ୍ର, କିନ୍ତୁ 1959 ମସିହାରେ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମାଙ୍କର ଉତ୍କଳ ଚଳଚ୍ଚିତ୍ର ପ୍ରତିଷ୍ଠାନ ଦ୍ୱାରା ପ୍ରଯୋଜିତ ଏଇ ଚଳଚ୍ଚିତ୍ରଟିର ନାଁ କଣ? ଏଇ ସିନେମାଟିର ନାଁ କହିବ, ଯାହାକି ସାରା ଓଡ଼ିଶାରେ ଚହଳ ପକେଇ ଦେଇଥିଲା। ଖୁବ ସୁନ୍ଦର ଚଳଚ୍ଚିତ୍ର। ତୁମେ କେବଳ ସେ ଚଳଚ୍ଚିତ୍ରଟିର ନାଁ କହିବ। ମହାନଦୀ ସତୀ।
ଅଙ୍କୁର।
ଅଙ୍କୁର ଓଡ଼ିଆ ଚଳଚ୍ଚିତ୍ର ନୁହେଁ, ଓଡ଼ିଆ ଚଳଚ୍ଚିତ୍ର କଥା କହୁଛି, 1959ର ଚଳଚ୍ଚିତ୍ର କଥା କହୁଛି। ପ୍ରଶ୍ନଟି ଚାଲି ଆସୁଛି ଋଷିକୁଲ୍ୟା ଆସନକୁ, ଚମତ୍କାର ସୁଯୋଗ।
ଗପ ହେଲେ ବି ସତ।
ଗପ ହେଲେ ବି ସତ ଗୋଟେ ଖୁବ ସୁନ୍ଦର ଚଳଚ୍ଚିତ୍ର, କିନ୍ତୁ 1959 ମସିହାରେ ସେ ନିର୍ମିତ ହେଇନଥିଲା। ପୌରାଣିକ ଚଳଚ୍ଚିତ୍ର, ସେ ସମୟରେ ପୌରାଣିକ ଜିନିଷ ଚାଲିଥିଲା ବେଶୀ। ପ୍ରଶ୍ନ ଆସୁଛି ବଂଶଧାରା ଆସନକୁ।
ମାଟି ମଟାଳ।
ମାଟି ମଟାଳ।
ମଣିଷ।
ମାଟିର ମଣିଷ। ମାଟିର ମଣିଷ ନୁହେଁ, ଗୋଟେ କ୍ଲୁ ଦେଇଛି ତୁମକୁ। ସେ ସମୟରେ 1959 ମସିହାର କଥା, ପୌରାଣିକ ଜିନିଷ ହେଇଥିଲା। ପ୍ରଶ୍ନ ଆସୁଛି ନାଗାବଳୀ ଆସନକୁ।
ମା ଓ ମମତା।
ମା ଓ ମମତା ଖୁବ ସୁନ୍ଦର ଚଳଚ୍ଚିତ୍ର ନାଁ କହିଛ, କିନ୍ତୁ ଉତ୍ତର ଠିକ ହେଇପାରେ। ପ୍ରଶ୍ନଟି ନେଇ ଆସୁଛି ଇନ୍ଦ୍ରାବତୀ ପାଖକୁ।
ସୀତା ବିବାହ।
ସୀତା ବିବାହ। ଓ ସୀତା ବିବାହ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର, କିନ୍ତୁ ଆସ୍କାରୁ ନିର୍ମିତ ହେଇନି। ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ଅର୍ପିତା। ସମୟ ଅତିକ୍ରାନ୍ତ ହଉଛି, ନେଇ ଆସୁଛି ବ୍ରାହ୍ମଣୀ।
ଉଦଣ୍ଡି ସୀତା।
ଉଦଣ୍ଡି ସୀତା। ପୌରାଣିକ କଥା ପଚାରୁଥିଲି। ବୈତରଣୀଙ୍କ ପାଇଁ ଶେଷ ସୁଯୋଗ। ବୈତରଣୀ।
ଜଗନ୍ନାଥ।
ଜଗନ୍ନାଥ ଉତ୍ତର ଠିକ ହେଇପାରେ ନାହିଁ, କିନ୍ତୁ ସେଇ ଜଗନ୍ନାଥଙ୍କ ସମ୍ପର୍କିତ ଥିଲା। ଟିକେ ତୁମେ ହଡ଼ବଡ଼େଇ ଗଲ, ଆଉ ସୁଯୋଗ ନାହିଁ। ମୁଁ କହିଦଉଛି ଉତ୍ତରଟା। ଉତ୍ତରଟା ହଉଛି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା। ମହାଲକ୍ଷ୍ମୀ ପୂଜା ଚଳଚ୍ଚିତ୍ରଟି ନିର୍ମିତ ହୋଇଥିଲା 1959 ମସିହାରେ ଉତ୍କଳ ଚଳଚ୍ଚିତ୍ର ପ୍ରତିଷ୍ଠାନ ଆସ୍କାର କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମାଙ୍କ ଦ୍ୱାରା। କେହି ଉତ୍ତର ଦେଇପାରି ନାହାନ୍ତି ଏବଂ କେହି କିଛି ନମ୍ବର ପାଇନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଶିବାଶିଷ ସାହୁଙ୍କ ପାଇଁ। ସେ ଅଛନ୍ତି ଋଷିକୁଲ୍ୟା ଆସନରେ। ଶିବାଶିଷ, ପ୍ରସ୍ତୁତ ଅଛି? ରାଜନୀତି ଓ ନିର୍ବାଚନରେ ଯଦି ଆଗ୍ରହ ଥିବ, ଏଇଟା ଉତ୍ତର ତୁମେ ନିଶ୍ଚୟ ଦେଇପାରିବ। 2009 ମସିହାର ବିଧାନସଭା ନିର୍ବାଚନର କଥା। ସେ ସମୟରେ ଗଞ୍ଜାମ ଜିଲ୍ଲାରୁ 2 ଜଣ ମହିଳା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେଇ 2 ଜଣ ନିର୍ବାଚିତ ହୋଇଥିବା ମହିଳା ସଦସ୍ୟଙ୍କର ନାଁ?
ଉଷା ଦେବୀ।
ଆଉ ଗୋଟିଏ ନାଁ? 2 ଜଣ ନାଁ ପଚାରିଲି। 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା, ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ନେଇ ଆସୁଛି ବଂଶଧାରା ଆସନକୁ।
ଉଷା ଦେବୀ, ସୁଜ୍ଞାନ ଦେବୀ।
ଉଷା ଦେବୀ। ନାଁଟି ସ୍ପଷ୍ଟ ଏବଂ ପରିଷ୍କାର କହିବାକୁ ପଡ଼ିବ।
ଉଷା ଦେବୀ, ସୁଜ୍ଞାନୀ ଦେବୀ।
ଉଷା ଦେବୀ। ମୁଁ ଟିକେ ପରବର୍ତ୍ତୀ ଆସନକୁ ଯାଉଛି, ଯଦି ମୋତେ ଠିକ ନ ମିଳିବ ଠିକ ଉତ୍ତର, ମୁଁ ତମ ପାଖକୁ ଆସିବି। ନାଗାବଳୀ।
ଉଷା ଦେବୀ ଓ ସୁଜ୍ଞାନୀ କୁମାରୀ ଦେଓ।
ଉଷା ଦେବୀ ଓ ସୁଜ୍ଞାନ କୁମାରୀ ଦେଓ। ମୁଁ ଏଇ ଉତ୍ତର ଆଶା କରୁଥିଲି। ଆମର ଜନପ୍ରତିନିଧିମାନଙ୍କର ପୁରା ନାଁ, ସଠିକ ନାଁ ଆମେ ଜାଣିବା ବହୁତ ଜରୁରୀ। ସୁଜ୍ଞାନ କୁମାରୀ ଦେଓ ବହୁବାର ନିର୍ବାଚିତ ହେଇଛନ୍ତି ସେ, ଏବଂ ଏ ଦୁଇଟି ନାଁ, ତୁମେ ଉଷା ଦେବୀଙ୍କର ନାଁ କହିଲ, କିନ୍ତୁ ପରବର୍ତ୍ତୀ ନାଁଟି କହିପାରିଲ ନାହିଁ। ସୁଯୋଗ ନେଇଗଲେ ନାଗାବଳୀ, କାରଣ ମୁଁ ଅପେକ୍ଷା କରୁଥିଲି ଯଦି ଆଉ କେହି ପ୍ରତିଯୋଗୀ ନ କହିପାରିଥାନ୍ତେ, ହୁଏତ ମୁଁ ତମ ପାଖକୁ ଫେରିଥାନ୍ତି। ନାଗାବଳୀ ନେଇଗଲେ 5 ନମ୍ବର। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆସୁଛି ଓମ୍ ପ୍ରସାଦ ମହାପାତ୍ରଙ୍କ ପାଇଁ। ଓମ୍ ପ୍ରସାଦ, ସୁଦୂର ସାଇବେରିଆ ଅଞ୍ଚଳରୁ ବହୁ ଦୂରରୁ ବିଦେଶାଗତ ପକ୍ଷୀମାନେ ଆସନ୍ତି ଚିଲିକା, ଏ ବିଷୟରେ ସମସ୍ତେ ଜାଣିଛନ୍ତି। ଚିଲିକାର ଗୋଟିଏ ଅଞ୍ଚଳକୁ ଗୋଟେ ପକ୍ଷୀ ଅଭୟାରଣ୍ୟ ରୂପେ ଘୋଷିତ କରାଯାଇଛି।
ତୁମେ ମତେ କହିବ ସେହି ଅଞ୍ଚଳଟିର ନାଁ କଣ, ସେଇ ସ୍ଥାନଟିର ନାଁ?
ନଳବଣ।
ନଳବଣ ପୁରାପୁରି ଠିକ ଉତ୍ତର। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଓମ୍ ପ୍ରସାଦ। ନଳବଣ ପକ୍ଷୀ ଅଭୟାରଣ୍ୟ। ଏଇ ତ ସମୟ ଶୀତ ଦିନେ ବହୁ ଦୂର ଦୂରାନ୍ତରୁ ସାଇବେରିଆରୁ କେତେ ବିଦେଶାଗତ ପକ୍ଷୀ ଆସନ୍ତି, ସେଠି ଭିଡ଼ ଜମାନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଜମେ। ଠିକ ଉତ୍ତର ଦେଇଛ ଏବଂ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ନାଗାବଳୀ ପାଇଁ। ନାଗାବଳୀ, ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ବିଷୟରେ ଜାଣିଛ? ତାଠୁ ବଳି ସହଜ ପ୍ରଶ୍ନ ତା ହୁଏ ନ ହେଇପାରେ। ତୁମେ ମତେ କହିବ, ଠାକୁରାଣୀ ଯାତ୍ରାରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ, ଗୋଟେ ନିର୍ଦ୍ଦିଷ୍ଟ ବୁଣାକାର ସମ୍ପ୍ରଦାୟ, ଗୋଟେ ନିର୍ଦ୍ଦିଷ୍ଟ ବୁଣାକାରର ସମ୍ପ୍ରଦାୟ ଲୋକେ ଏଇ ଠାକୁରାଣୀ ଯାତ୍ରାଟା ପାଳନ କରନ୍ତି। କାରଣ ତାଙ୍କରି ଝିଅ ହିସାବରେ ଠାକୁରାଣୀକୁ ତାଙ୍କ ଘରକୁ ନିମନ୍ତ୍ରଣ କରିକି ଆଣନ୍ତି, ଠାକୁରାଣୀକୁ ଘରକୁ ଆଣନ୍ତି। ତମେ ସେଇ ବୁଣାକାର ସମ୍ପ୍ରଦାୟଟିର ନାଁ କହିବ, ସେ ସମ୍ପ୍ରଦାୟଟିର ନାଁ କଣ?
ଭୂୟାଁ ସମ୍ପ୍ରଦାୟର।
ଭୂୟାଁ ସମ୍ପ୍ରଦାୟ ଠିକ ଉତ୍ତର ହେଲା ନାହିଁ। 10 ସେକେଣ୍ଡ ସମୟ ଥିଲା, ସୁଯୋଗ ନେଲ ନାହିଁ ଏବଂ ଉତ୍ତର ଦେଇଦେଲ ଭୁଲ। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ। କନ୍ଧ ସମ୍ପ୍ରଦାୟ। ପ୍ରଶ୍ନଟି ଆସୁଛି ଅର୍ପିତାଙ୍କ ପାଖକୁ, ସୁଯୋଗ ଅର୍ପିତା। ଅର୍ପିତା, 5 ସେକେଣ୍ଡ ସମୟ ସରିଯାଉଛି। ପ୍ରଶ୍ନଟି ଆସିବ ଏବେ ବ୍ରାହ୍ମଣୀଙ୍କ ପାଖକୁ। ବ୍ରାହ୍ମଣୀ।
ସାନ୍ତାଳ।
ସାନ୍ତାଳ। ବ୍ରହ୍ମପୁର ସହରର କଥା, ସାନ୍ତାଳ କନ୍ଧ ସବୁ ନାଁ କହିସାରିଲେଣି ଲୋକ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ।
ତନ୍ତ୍ରୀ ସମ୍ପ୍ରଦାୟ।
ନାଇଁ, ତାଙ୍କ ନାଁଟି କହିବ। ମୁଁ ତ ବୁଣାକାର କହିଦେଇଛି, ବୁଣାକାର ମୁଁ କହିସାରିଛି। ତାଙ୍କ ନାଁଟା କଣ?
ଭୂମେ। ଭୂମେ।
ଶୁଣାଯାଉନି ମତେ।
ଭୂମେ।
ଭୂମେ, ଭୂମେ ମୁଁ ତ ଜାଣିପାରୁନାହିଁ। ବୁଣାକାର ସମ୍ପ୍ରଦାୟ, ଅତଏବ ତନ୍ତ୍ରୀ ସମ୍ପ୍ରଦାୟ ତ ହେଲା, କିନ୍ତୁ ତାଙ୍କୁ କଣ କୁହାଯାଏ? କୋଉ ତାର ନାଁଟା କଣ?
ଢେର। ଢେର।
ଢେର। ଓ, ସେ କହିବାକୁ ଚେଷ୍ଟା କରୁଛନ୍ତି। ମୁଁ ପରବର୍ତ୍ତୀ ଆସନକୁ ଆସୁଛି, ତାକୁ ପଚାରି ଦଉଛି।
ଡେରା।
ଡେରା ସମ୍ପ୍ରଦାୟ ପୁରାପୁରି ଠିକ ଉତ୍ତର। ହଁ, ତମେ ବହୁତ ଚେଷ୍ଟା କରୁଥିଲ, ମୁଁ ଭାବୁଥିଲି ତୁମେ କହିଦେବ। ଡେରା କାହିଁକି ନ କହିପାରିବ? ଗୁଡ଼ାଏ ନାଁ କହିଲ, ବହୁତ ଚିନ୍ତା କଲ, କିନ୍ତୁ ଦେଖ ଆଉ ଜଣେ ତାର ସୁଯୋଗ ନେଲା ଏବଂ ସେ ପାଇଗଲା 5 ନମ୍ବର। ଡେରା ସମ୍ପ୍ରଦାୟ ପୁରାପୁରି ଠିକ ଉତ୍ତର ଏବଂ ସେ ପାଇଛନ୍ତି 5 ନମ୍ବର। ଚମତ୍କାର ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି, ଶେଷ ପ୍ରଶ୍ନ ଟି ଶ୍ୟାମ କୁମାର ପାତ୍ରଙ୍କ ପାଇଁ। ସେ ଅଛନ୍ତି ଇନ୍ଦ୍ରାବତୀ ଆସନରେ। ଇନ୍ଦ୍ରାବତୀ ପ୍ରସ୍ତୁତ? ବର୍ତ୍ତମାନ ଓଡ଼ିଶା ଯୋଉ ରଣଜୀ ଟ୍ରଫି ମ୍ୟାଚ୍ ଖେଳୁଛି, ଓଡ଼ିଶା ରଣଜୀ ଦଳର ଯୋଉ କ୍ରିକେଟ ଦଳ, ଓଡ଼ିଶା ରଣଜୀ କ୍ରିକେଟ ଦଳର ଅଧିନାୟକ କିଏ?
ପ୍ରଜ୍ଞାନ ଓଝା।
ପ୍ରଜ୍ଞାନ ଓଝା। ପ୍ରଜ୍ଞାନ ଓଝା ଖୁବ ଖୁବ ସୁନ୍ଦର ଖେଳାଳି। ବର୍ତ୍ତମାନ ସେ ଭାରତ ପାଇଁ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ପ୍ରଶ୍ନଟି ମୁଁ ନେଇ ଆସୁଛି ସୁବର୍ଣ୍ଣରେଖା ପାଖକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା। ପ୍ରଶ୍ନଟି ଆସିଲା ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
ବିପ୍ଳବ ସାମନ୍ତରାୟ।
ବିପ୍ଳବ ସାମନ୍ତରାୟ। ଓ, ଭଲ ନାଁଟିଏ କହିଲ, କିନ୍ତୁ ଅଧିନାୟକ ନାହାନ୍ତି ସେ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ଦେବାଶିଷ ବେହେରା।
ଦେବାଶିଷ ବେହେରା। ଓ, ତୁମେ ମିଶେଇ ଦଉଛ ନା, ସାଙ୍ଗିଆ ସବୁ ମିଶେଇ ଦଉଛ। ଦେବାଶିଷ କୋଉଠି, ବେହେରା କୋଉଠି? ପ୍ରଶ୍ନ ଆସୁଛି ମହାନଦୀ ପାଖକୁ। ମହାନଦୀ।
ଦେବାଶିଷ ମହାନ୍ତି।
ଦେବାଶିଷ ମହାନ୍ତି। ଓ, ସେ ଦେବାଶିଷ କହିଲେ ବୋଲି ତୁମେ ମହାନ୍ତି କହିଦେଲ। ଦେବାଶିଷ ମହାନ୍ତି ନାଁଟା ଠିକ, କିନ୍ତୁ ସେ ଦଳର ଅଧିନାୟକ ନୁହନ୍ତି। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ପାଖକୁ।
ନଟରାଜ ବେହେରା।
ନଟରାଜ ବେହେରା ପୁରାପୁରି ଠିକ ଉତ୍ତର। ଓ, ମତେ ବହୁତ ଦୁଃଖ ଲାଗିଥାନ୍ତା ଯଦି ଏଇ ନାଁଟା ତୁମେମାନେ ନ କହିପାରିଥାନ୍ତ। ଓଡ଼ିଶା ରଣଜୀ ଟିମ୍ ତାର ଅଧିନାୟକ ବର୍ତ୍ତମାନ ଅଛନ୍ତି ନଟରାଜ ବେହେରା ଏବଂ ସଠିକ ଉତ୍ତର ଦେଇ ଋଷିକୁଲ୍ୟା ଆସନରେ ଥିବା ପ୍ରତିଯୋଗୀ ନେଇଛନ୍ତି 5 ନମ୍ବର। ଏବେ ମୋର ଏ ଦ୍ୱିତୀୟ ରାଉଣ୍ଡ ଶେଷ ହେଇଛି। ଦ୍ୱିତୀୟ ରାଉଣ୍ଡ ଶେଷରେ ବର୍ତ୍ତମାନ ଦେଖି ନେବାର ସମୟ ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି କେଉଁ 4 ଜଣ ପ୍ରତିଯୋଗୀ ମୋ ସହିତ ଆସୁଛନ୍ତି ଭୁବନେଶ୍ୱର। କିନ୍ତୁ ସେତକ ଜାଣିବା ଆଗରୁ ଆମେ ନେଇ ନେବା ଗୋଟେ ଛୋଟ ବିରତି।